ଜୟପୁର ରଙ୍ଗମାଟି ପକ୍ଷରୁ ରଜ ଉତ୍ସବ ପାଳିତ। ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ ଉତ୍ସବ 3 ଦିନ ଧରି ଲେକ୍ ପ୍ଲେସିଡ୍ଠାରେ ଧୁମଧାମରେ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ରଙ୍ଗମାଟି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା ବେଳେ ଶେଷ ଦିନରେ ଉଦଯାପନ ରଜ ଉତ୍ସବକୁ ଅତି ଆଡ଼ମ୍ବରରେ ଓ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସଂଗଠନ ପକ୍ଷରୁ ଶ୍ରୀ ବାହିନୀପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରି ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ଦେଇ ଉତ୍ସାହିତ କରିଥିଲେ। ଏହି ରଜ ମଉଜ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ପିଠା, ଦୋଳି ଖେଳ ସହ ରଜପାନର ମଜା ଉଠାଉଥିବା ବେଳେ ନାଚ ଗୀତରେ ଦୁଲୁକିଥିଲା ପରିସର।
ବେହେରା, ମୁଁ ରଙ୍ଗମାଟିର ସଦସ୍ୟା। ତ ଆମର ରଜଟା ଆମର ପ୍ରତ୍ୟେକ ବର୍ଷ ପାଳିତ କରୁଛୁ ଆମେ। ବିଗତ 4-5 ବର୍ଷ ହେଲାଣି ଆମେ ପାଳିତ କରୁଛୁ। ଯେହେତୁ ଆମର ଓଡ଼ିଶାର, ଓଡ଼ିଆର ସବୁଠୁ ବଡ଼ ପର୍ବ ରଜ, ତ ଆମେ ଏଇଠି କଣ୍ଟିନ୍ୟୁ କରିଚାଲିଛୁ। ଆମେ ପ୍ରଥମ ରଜରେ ଆମେ କମ୍ପିଟିସନ୍ ରଖୁ, ସେକେଣ୍ଡ ରଜ ବି କମ୍ପିଟିସନ୍ ରଖୁ, ଦେନ୍ ଶେଷ ରଜରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଦେନ୍ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ। ଆଉ ଯେଉଁ ଝିଅମାନେ ସବୁ ମାନେ ଘର ଭିତରେ ରହୁଛନ୍ତି, ତ ଆମର ଛୋଟ ଗୋଟେ ପ୍ରୟାସ ଚାଲିଛି ସବୁ ବର୍ଷ ଆମେ ରଜର ସବୁ କମ୍ପିଟିସନ୍ କରିକି, ଯେମିତି ଆମେ ପିଠା, ପୁଚି, ଝୋଟି ପ୍ରତିଯୋଗିତା ଏସବୁ କମ୍ପିଟିସନ୍ କରିକି ଆମେ ତାପରେ ଆମେ ତାର ଥାର୍ଡ଼ ଦିନ ଆମେ ତାର କଲଚରାଲ୍ ପ୍ରୋଗ୍ରାମ୍ ରଖିଥାଉ। ଆମର ଅଲଗା ଅଲଗା ସବୁ ପ୍ରତିଯୋଗିତା ଥିଲା। ପ୍ରତ୍ୟେକ ପ୍ରତିଯୋଗିତାରେ ଆମର ଯାହା ବି ହେଲେ ପୁରା 70, 80, 100 ଅଲଗା ଅଲଗା ସବୁ ଡିଫରେଣ୍ଟ ଡିଫରେଣ୍ଟ ହେଇକି ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଟୋଟାଲି ଆମର 250ରୁ 300 ଜଣ ପାର୍ଟିସିପେଟ୍ କରିଥିଲେ। ନା, ଆମର କେବେ ବି ଆମେ ଫିସ୍ ରଖୁନୁ। ଫିସ୍ ରଖିଲେ ତ ଜଣାପଡ଼ିଯିବ ଆମେ ପଇସା ଦେଇକି ଗୋଟେ କରୁଛୁ ଏନ୍ଜୟମେଣ୍ଟ। ଆମେ ଚାହୁଁଛୁ ରଜଟା ଯେହେତୁ ଆମର ଗୋଟେ ପୌରାଣିକ ପର୍ବ, ତ ସମସ୍ତେ ଆସିକିରି ଖୁସିର ସହ ରଜଟା ଆନନ୍ଦ କରନ୍ତୁ ବୋଲି ଆମେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି, ପୁରା ଫ୍ରି ହିଁ ଆମେ ରଖିଛୁ।
ନମସ୍କାର।
ଆମର MLA mister Taraprasad Bahinipati ଆମର ଥିଲେ, ମୁଖ୍ୟ ଅତିଥି ଭାବେ ଆସିଥିଲେ ଆଉ ଆମକୁ ବହୁତ ସହଯୋଗ କଲେ, ଆଉ ଏବେ ବି ଅଛନ୍ତି, ପ୍ରୋଗ୍ରାମ ଚାଲିଛି ବି ଏବେ।
ରଙ୍ଗମାଟି ତରଫରୁ ଆମର ଭଉଣୀମାନେ ଯେଉଁ ଆୟୋଜନ କରିଛନ୍ତି। ରଙ୍ଗମାଟି ବୋଲି ଗୋଟେ ସୋଶାଲ ଅର୍ଗାନାଇଜେସନ୍, ଯିଏକି କୋଭିଡ଼ ସମୟରେ ଲୋକଙ୍କୁ ବହୁତ ସହଯୋଗ କରୁଥିଲେ, ପନିପରିବା, ଖାଇବା ପିଇବା ଜିନିଷପତ୍ର ସହଯୋଗ କରୁଥିଲେ। ସେମାନଙ୍କ ତରଫରୁ, ରଙ୍ଗମାଟି ତରଫରୁ ପରିବାର, ରଙ୍ଗମାଟିର ପରିବାର ଆଜି ଯେଉଁ ପର୍ବ ଆମର ହେଉଛି, ସାରା ଭାରତ ଦେଶରେ, ସାରା ବିଶ୍ୱରେ ପ୍ରସିଦ୍ଧ ହୋଇସାରିଲାଣି ରଜ ମଉଜ ପର୍ବ ଯେଉଁ ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଏହି ପରିପ୍ରେକ୍ଷୀରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇକରି ଦୀର୍ଘ 3 ଦିନ 4 ଦିନ ହେଲା ଛୋଟ ଛୋଟ ଶିଶୁମାନଙ୍କୁ ଏବଂ ଆମର ମା' ମାନେ ବି ଏଇଠି ଯେଉଁ ପ୍ରଦର୍ଶନ କରୁଛନ୍ତି, ଷ୍ଟେଜରେ ଯେଉଁ ପ୍ରଦର୍ଶନ କରୁଛନ୍ତି, କଳା ଓ ସଂସ୍କୃତି ପାଇଁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ବିଶେଷ କରି ସେମାନଙ୍କୁ ମୁଁ ମୋ ତରଫରୁ ଏବଂ ରାଜ୍ୟବାସୀ ହୁଅନ୍ତୁ କି ମୋ ଜିଲ୍ଲା ହେଉ, ଜୟପୁରବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଇଏ ଯେଉଁ ପ୍ରୟାସ କରୁଛନ୍ତି କଳା ସଂସ୍କୃତି ବଞ୍ଚାଇବା ପାଇଁ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।